ଚୋରଙ୍କ ନିଆଁଗିଳା ସାହସ। ଚୋରି ତ କରିବାକୁ ହଙ୍କ ହଙ୍କ, ସେଥିପାଇଁ ରାତି ଅଧରେ ବାହାରିଛନ୍ତି। ହେଲେ ଚୋରି କରିବାକୁ ପଶିଗଲେ ପୂର୍ବତନ ମୁଖ୍ୟ ବିଚାରପତିଙ୍କ ଘରେ। ଆମେ ବେଶୀ କିଛି କହିବୁନି, ଆପଣ ପ୍ରଥମେ ଏ ତିନି ଚୋରଙ୍କୁ ଦେଖନ୍ତୁ। ମାସ୍କ ଆଉ ଗ୍ଲୋଭ୍ସ ପିନ୍ଧି ମହାଶୟ ବାହାରିଛନ୍ତି ଚୋରି କରି। ବାହାର ଦୃଶ୍ୟ ତ ଦେଖିଲେ, ଏବେ ଅସଲ ସିନ୍ ବାକି ଅଛି। ମାନେ ଚୋରଙ୍କ ଛାତି କେତେ ଦମ୍ଭ ସେଇଟା ଦେଖିବା। ସିଧା ଯାଇ ପଶିଗଲେ ବେଡରୁମ୍ରେ। ଏ ଘର ଆଜ୍ଞା ମଧ୍ୟପ୍ରଦେଶ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ରମେଶ ଗର୍ଗଙ୍କର। ବେଡ୍ରେ ବୋଧେ ତାଙ୍କ ପରିବାରର କେହି ଶୋଇଛନ୍ତି। ସତରେ ଚୋରଙ୍କୁ ଡର କି ଭୟ ବୋଧେ କିଛି ବୋଲି କିଛି ହିଁ ନାହିଁ। ନହେଲେ ଦେଖୁନାହାନ୍ତି, କବାଟ ଖୋଲି କେମିତି ନିଜ ଘର ଭଳିଆ ଭିତରେ ପଶି ଯାଉଛନ୍ତି। କାଳେ କିଏ ଦେଖିଦେବ କି ଶୋଇଥିବା ବ୍ୟକ୍ତି ଜଣକ ଉଠି ପଡ଼ିବେ, ସେଥିପାଇଁ ଜଣେ ଚୋର ଲୁହା ରଡ଼କୁ ଉହୁଞ୍ଚାଇ ରଖିଛି। ଯଦି ବି ସିଏ ଉଠନ୍ତି, ତାହେଲେ ପାହାରେ ପକେଇବାକୁ ପୁରା ତୟାର। ଇଏ ଏଠି ୟାଙ୍କୁ ଜଗିକି ରହିଛନ୍ତି। କବାଟ ପାଖରେ ଆଉ ଜଣେ ଚୋର ଜଗିକି ଠିଆ ହେଇଛି। ଆଉ ସେପଟେ ଆଉ ଜଣେ ଚୋର ମହାଶୟ କପବୋର୍ଡ ଖୋଲିବାକୁ ଚେଷ୍ଟା କରୁଛନ୍ତି। ନା, ବୋଧେ ଖୋଲି ପାରିଲେନି କି କ'ଣ, ତାଙ୍କୁ ପାସ୍ ଦେଇ ଦେଇ ସେ ମହାଶୟ ଗଲେ ଶୋଇଥିବା ବ୍ୟକ୍ତିଙ୍କୁ ଜଗିବାକୁ। ଆଣିଥିବା ଲୁହା ରଡ଼ରେ ଆଲମିରା ତାଡ଼ିବାକୁ ଚେଷ୍ଟା କରୁଛି ଚୋର। ତଡ଼ାତଡ଼ି କରିକି ବୋଧେ ଆଲମିରା ଖୋଲିବାରେ ସଫଳ ହୋଇଗଲେ ଚୋର ମହାଶୟ। ଏବେ ଲୁଟିବାର କଥା। ଦେଖନ୍ତୁ, ହାତରେ କିଛି ସୁନା କି ହୀରା ଗହଣା ଆଉ କିଛି ଟଙ୍କା ବଣ୍ଡଲ ସେ ଧରିଛନ୍ତି। ଜଣେ ଚୋର ସେତକ ନେଇକି ଯିବା ପରେ ଏ ଚୋରର ବୋଧେ ମନ ପୁରିଲାନି କି କ'ଣ, ସିଏ ପୁଣି ଆସି ଅଣ୍ଡାଳିଲାଣି, କାଳେ ଆଉ କିଛି ରହିଯାଇଥିବ। ହେଇ ଦେଖନ୍ତୁ, ପୁରା ଆଟାଚଟାକୁ ବୋଧେ ଟେକି ନେଲା। ବାସ୍, ଏବେ ସରିଲା ଖେଳ। ଏବେ ବାହାରିବାର ବେଳ। ଦର୍ଶକ ବନ୍ଧୁ, ବାସ୍ତବରେ ଥରେ ଭାବନ୍ତୁ, ଜଣେ ପୂର୍ବତନ ମୁଖ୍ୟ ବିଚାରପତିଙ୍କ ଘରେ ପଶି ଯଦି ଚୋର ଚୋରି କରିପାରୁଛନ୍ତି, ତାହେଲେ ଆମେ କାହାକୁ କ'ଣ କହିବା? ଆମମାନଙ୍କ ଘର ତାହେଲେ କେତେ ସୁରକ୍ଷିତ? ଇନ୍ଦୋରର ପ୍ରାଇମ୍ ଲୋକେସନରେ ଥିବା ଅନୁରାମ ନାମ୍ନୀ ଏ ସୁଦୃଶ୍ୟ ଅଟ୍ଟାଳିକାରେ ବି ସବୁଆଡ଼େ ସିସିଟିଭି ଲାଗିଛି। ବେଡରୁମ୍ରେ ବି ସିସିଟିଭି ଖଞ୍ଜା ଯାଇଛି। ହେଲେ ଚୋରଙ୍କୁ ସେଥିପ୍ରତି ଯେମିତି ଟିକେ ବି ଖାତିର ନାହିଁ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ସେମାନେ ଜଣେ ପୂର୍ବତନ ମୁଖ୍ୟ ବିଚାରପତିଙ୍କ ଘରେ ପଶି କଳାକନା ବୁଲାଇ ଚାଲିଯାଇଛନ୍ତି। ଏ ଘଟଣା ଘଟିଛି ରାକ୍ଷୀ ପୂର୍ଣ୍ଣିମା ଦିନ ବିଳମ୍ବିତ ରାତିରେ, ଅର୍ଥାତ୍ 10 ତାରିଖ ଦିନ ଭୋର 4:30 ବେଳେ। ଚୋରମାନେ ପ୍ରାୟ 20 ମିନିଟ୍ ଧରି ପୂର୍ବତନ ମୁଖ୍ୟ ବିଚାରପତିଙ୍କ ଘରେ ରହିଥିଲେ ଆଉ ସୁରୁଖୁରୁରେ ନିଜ କାମ ସାରି ବାହାରିଗଲେ। କେହି ବି ଟେର୍ ପାଇପାରିଲେ ନାହିଁ। ଘଟଣା ଜଣାପଡ଼ିବା ପରେ ଏବେ ପୋଲିସ କହିଛି ଯେ ସିସିଟିଭିକୁ ଆଧାର କରି ତଦନ୍ତ ଚାଲୁ ରହିଛି। ଚୋରଙ୍କୁ ଖୁବ୍ ଶୀଘ୍ର ଧରାଯିବ। ସେଇଦିନ ରାତିରେ ଇନ୍ଦୋରର ଅନ୍ୟ ସ୍ଥାନରେ ମଧ୍ୟ ଚୋରି ହୋଇଛି। ତେଣୁ ଗୋଟେ ଗ୍ୟାଙ୍ଗ ଏଥିରେ ସାମିଲ ଥିବା ଅନୁମାନ କରାଯାଉଛି। ସମସ୍ତଙ୍କୁ ବହୁତ ଜଲ୍ଦି ଆରେଷ୍ଟ କରାଯିବ। ତେବେ ଦେଖିବାର କଥା, ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି ଖୋଦ୍ ପୂର୍ବତନ ମୁଖ୍ୟ ବିଚାରପତିଙ୍କ ଘରେ କଳାକନା ବୁଲାଇଥିବା ଚୋର କେବେ ଧରାପଡ଼ୁଛନ୍ତି। Bureau report, OTV.